Hello friends, first of all, all the best all of you for your tomorrow RI exam. ତାହେଲେ ପିଲାମାନେ, କେମିତି ଆପଣମାନେ କୋଶ୍ଚିନ୍କୁ ଆଟେଣ୍ଡ କଲେ ବା କେଉଁ ଢାଞ୍ଚାରେ ପିଲାମାନେ ଆପଣମାନେ କୋଶ୍ଚିନ୍କୁ ଆଟେଣ୍ଡ କଲେ 100% ସଫଳତା ପାଇପାରିବେ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଆଣ୍ଡ ଆର୍ ଏକ୍ଜାମକୁ କ୍ରାକ୍ କରିପାରିବେ, କମ୍ପ୍ଲିଟ୍ ଡିଟେଲ୍ସ ତୁମମାନଙ୍କୁ ମୁଁ ପିଲାମାନେ କହିବି ଆଣ୍ଡ କମ୍ପ୍ଲିଟ୍ ଷ୍ଟ୍ରାଟେଜି ତୁମମାନଙ୍କୁ କହିବି ଏଇ ଭିଡ଼ିଓରେ। ତେଣୁକରି ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବ, ଯାହାଫଳରେ କି ତୁମମାନଙ୍କର ଏକ୍ଜାମ୍ ତୁମମାନେ ଇଜିଲି କ୍ରାକ୍ କରିପାରିବ। ଠିକ୍ ଅଛି? ତେଣୁକରି ଫାଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ କହିଦେଉଛି କି ଯେଉଁ ପିଲାମାନେ ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି? ତାହେଲେ ପିଲାମାନେ ଦେଖ, ତୁମମାନଙ୍କର ପେପର 1 ଆଣ୍ଡ ପେପର 2 ଦୁଇଟା ସିଫ୍ଟରେ ଆଉଛି। ଫାଷ୍ଟ 10ଟାରୁ 12ଟା ତୁମମାନଙ୍କର ଏକ୍ଜାମ୍ ରହୁଛି। ଠିକ୍ ଅଛି? ଗୋଟେ ଏକ୍ଜାମ୍ ତୁମମାନଙ୍କ ପିଲାମାନେ କେତେଟା ନା 10ଟାରୁ 12ଟା ରହୁଛି। ଏଇଟା ହେଲା ମର୍ଣ୍ଣିଂରେ। ଆଣ୍ଡ ଇଭିନିଂ ଟାଇମ୍ରେ, ମାନେ ଆଫ୍ଟରନୁନ୍ ଟାଇମ୍ରେ ତୁମର ଆସୁଛି କେତେଟା ପିଲା ନା 3ଟାରୁ 5ଟା। ଠିକ୍ ଅଛି? 3ଟାରୁ 5ଟା ପିଏମ୍ରେ ତୁମମାନଙ୍କର ରହୁଛି ସେକେଣ୍ଡ ପେପରର ଏକ୍ଜାମ୍। ଠିକ୍ ଅଛି? ଏଇଠି ତୁମର ପିଲାମାନଙ୍କର ନା ପେପର 1ର ଏକ୍ଜାମ୍, ଏଠି ପେପର 2ର ଏକ୍ଜାମ୍। ବାସ୍, ତୁମମାନଙ୍କୁ କହିବି ମୁଁ କେଉଁ ଷ୍ଟ୍ରାଟେଜି ଫଲୋ କଲେ ତୁମମାନେ କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର କରିପାରିବ। ଠିକ୍ ଅଛି? ଯେଉଁଟା ମୁଁ ନିଜେ ଡିଜାଇନ୍ କରିଛି। ତେଣୁକରି ପିଲାମାନେ, ଏଇଟା ନିଶ୍ଚୟ ତୁମମାନଙ୍କ ପାଇଁ ଇଫେକ୍ଟିଭ୍ ହେବ। ତୁମମାନେ କାଲି ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆଉ ଥରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି? ତାହେଲେ ମୁଁ ଯେଉଁ ତୁମମାନଙ୍କୁ ଉପାୟଟା ବତେଇଥିଲି, ତାହେଲେ ତୁମମାନେ ସେଥିରେ କେତେ ପରସେଣ୍ଟ ସଫଳ ପାଇଲ? ଠିକ୍ ଅଛି? ତାହେଲେ ଦେଖ ପିଲାମାନେ, ମନେକର ତୁମମାନେ ପେପର 1 ହଉ ପେପର 2, ଦୁଇଟା ଜାଗା ପାଇଁ ସେମ୍ ଷ୍ଟ୍ରାଟେଜି। ଠିକ୍ ଅଛି? ତାହେଲେ ପିଲାମାନେ, ମନେକର ତୁମମାନଙ୍କର କେତେଟା ପିଲାମାନଙ୍କ କୋଶ୍ଚିନ୍ ଆସିଛି ନା 100 କୋଶ୍ଚିନ୍ ଆସିଛି। ଠିକ୍ ଅଛି? 100 କୋଶ୍ଚିନ୍ ଆସିଛି। ତାହେଲେ ଟାଇମ୍ କେତେ ଦେଇଛି ପିଲାମାନେ ନା 2 ଆୱାର। ପ୍ରତ୍ୟେକ ତ ଏକ୍ଜାମର ସମୟ ଦେଇଛି ପିଲାମାନେ, କାରଣ ପେପର 1 ବି ପାଇଁ 2 ଘଣ୍ଟା, ପେପର 2 ପାଇଁ ବି 2 ଘଣ୍ଟା। ଠିକ୍ ଅଛି? ତାହେଲେ ପିଲାମାନେ, ଆମକୁ 1.5 ଆୱାରରେ ସବୁ କୋଶ୍ଚିନ୍ ସଲ୍ଭ କରିବାର ଅଛି। ଆଣ୍ଡ ଆଉ ଯେଉଁ ଲାଷ୍ଟ 30 ମିନିଟ୍ସ ରହିଲା, ଲାଷ୍ଟ 30 ମିନିଟ୍ସ ରହିଲା, ଏଇ ଲାଷ୍ଟ 30 ମିନିଟ୍ରେ ତୁମମାନଙ୍କୁ ଓଏମଆର୍, ଏଇ ଯେଉଁ ଓଏମଆର୍ ଦେଇଥିବ ପିଲାମାନେ ସର୍କଲ ବୁଲିବା ପାଇଁ, ଠିକ୍ ଅଛି? ଏଇ ଯେଉଁ ଓଏମଆର୍ ଦେଇଥିବ ସର୍କଲ ବୁଲିବା ପାଇଁ, ଏଇଟା ତୁମକୁ ଫିଲ୍ଅପ୍ କରିବାର ଅଛି। ତ ଜାଣିଛ ନା ନାଇଁ, ତୁମମାନଙ୍କର ସେଇଟା ଅଫଲାଇନ୍ ଏକ୍ଜାମ୍ ମାନେ ତୁମର ଓଏମଆର୍ ସିଟ୍ରେ ଆନ୍ସର ଦେବାକୁ ପଡ଼ିବ। ଠିକ୍ ଅଛି? ଜାଣି ଦୁଇଟା ପେପର ବିଶିଷ୍ଟ ଥିବ, ଆଉ ଯେଉଁଟା ଗୋଟେ ଅରିଜିନାଲଟା ତୁମମାନଙ୍କର ଏକ୍ଜାମିନର ରଖିବେ, ଆଣ୍ଡ ତୁମର ଯେଉଁ କାର୍ବନ ପେଜଟା, ସେଇଟା ତୁମମାନେ ନିଜେ ଆଣିକି ଆସିବ ସାଥିରେ। ଠିକ୍ ଅଛି? ତାହେଲେ ଦେଖ, ଏ ଷ୍ଟ୍ରାଟେଜିରେ ତୁମମାନେ କରିପାର, ନହେଲେ ତୁମମାନଙ୍କୁ ଆଉ ଗୋଟେ ଷ୍ଟ୍ରାଟେଜି ବି ବତେଇବି। ଦୁଇଟା ଯାକ ବତେଇବି, ଦୁଇଟା ଯାକ ହିଁ ତୁମମାନଙ୍କ ପାଇଁ ଇଫେକ୍ଟିଭ ରହିବ। ତାହେଲେ ଦେଖ ପିଲାମାନେ, ମନେକର 100ଟା କୋଶ୍ଚିନ୍ ଅଛି। ଠିକ୍ ଅଛି? ତାହେଲେ 100ଟା କୋଶ୍ଚିନ୍ ମାନେ ଏମିତି 1, 2, 3 ଅପ୍ ଟୁ 100ଟା ଥିବ। ଠିକ୍ ଅଛି? 100ଟା କୋଶ୍ଚିନ୍ ଥିବ। ତାହେଲେ ପିଲାମାନେ, ତୁମମାନେ ମନେ ରଖ, ଏକ୍ଜାମିନର ସବୁବେଳେ କ'ଣ କରେ ନା ପ୍ରଥମ କିଛି କୋଶ୍ଚିନ୍କୁ ହାର୍ଡ କରେ। ପ୍ରଥମ କିଛି କୋଶ୍ଚିନ୍କୁ ପିଲାମାନେ କ'ଣ କରେ ନା କମ୍ପ୍ଲିଟଲି ହାର୍ଡ କରିଦିଏ। କାହିଁକି ପିଲାମାନେ ନା ଆମର ମାଇଣ୍ଡ ସହିତ ଖେଳିବା ପାଇଁ କି ପିଲାମାନେ ପ୍ରଥମରୁ ଦେଖିଦେଲେ ନର୍ଭସ୍ ହେଇଯିବ। ତେଣୁକରି ତାପରେ ଯେଉଁ ଇଜି କୋଶ୍ଚିନ୍ ବି ଆସିବ, ତୁମେମାନେ ସେଇଟାକୁ ଆଟେଣ୍ଡ କରିପାରିବ ନାହିଁ। ଆସୁଥିଲେ ବି ସେଇଟା କରିବାର ପ୍ରୋସେସଟା ତୁମେମାନେ ବି ଭୁଲିଯିବ। ଠିକ୍ ଅଛି? ତେଣୁକରି ତୁମେମାନେ କ'ଣ କରିବ ଦେଖ, ତୁମେମାନେ କ'ଣ କରିବ ନା ପ୍ରତି କୋଶ୍ଚିନ୍କୁ ତୁମମାନଙ୍କୁ ମୁଁ କହିଲି 30 ସେକେଣ୍ଡରେ ସଲ୍ଭ କରିବାର ଅଛି। ହେଲା? ପ୍ରତି କୋଶ୍ଚିନ୍କୁ 30 ସେକେଣ୍ଡରେ ସଲ୍ଭ କରିବାର ଅଛି ଆଣ୍ଡ କେତେ ପିଲାମାନେ ନା 10 ସେକେଣ୍ଡରେ ପଢ଼ିବାର ଅଛି। ତେଣୁକରି ଗୋଟିଏ କୋଶ୍ଚିନ୍କୁ ତୁମମାନେ ମ୍ୟାକ୍ସିମମ୍ 35ରୁ 40 ସେକେଣ୍ଡ ନେବ ମ୍ୟାକ୍ସିମମ୍। ଦେଖ କେମିତି ନେବ, ମାନେ ସଲ୍ଭ ୱିଥ୍ ପଢ଼ିବା। ଠିକ୍ ଅଛି? ତାହେଲେ ଦେଖ, ମନେକର ତୁମମାନେ ପଢ଼ିଲ, ପ୍ରଥମ 20 ସେକେଣ୍ଡରେ କୋଶ୍ଚିନ୍ଟାକୁ ପଢ଼ିଲ। ମନେକର ଫାଷ୍ଟ କୋଶ୍ଚିନ୍କୁ ଆଟେଣ୍ଡ କଲ। ଠିକ୍ ଅଛି? ଫାଷ୍ଟ କୋଶ୍ଚିନ୍କୁ ଆଟେଣ୍ଡ କଲ, ପ୍ରଥମ 20 ସେକେଣ୍ଡରେ ତୁମେ ପଢ଼ିଲ କୋଶ୍ଚିନ୍ଟାକୁ, 20 ସେକେଣ୍ଡ ଟାଇମ୍ ନେଲ ପଢ଼ିବା ପାଇଁ। ପଢ଼ିକି ତୁମେ କ'ଣ କଲ ନା କୋଶ୍ଚିନ୍ଟାକୁ ବୁଝିପାରିଲ ନାହିଁ। ଠିକ୍ ଅଛି? କୋଶ୍ଚିନ୍କୁ ବୁଝିପାରିଲ ନାହିଁ, କ୍ୟାନସଲ୍, ନେକ୍ସଟ କୋଶ୍ଚିନ୍। ତାପରେ ଯିବ 2 ନମ୍ବର କୋଶ୍ଚିନ୍କୁ। ଠିକ୍ ଅଛି? ତାପରେ ଯିବ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍କୁ ତୁମେ 20 ସେକେଣ୍ଡ ଟାଇମ୍ ନେଲ, ତଥାପି ବୁଝିପାରିଲନି। ଠିକ୍ ଅଛି, କ୍ୟାନସଲ୍। ତାପରେ ଯିବ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍କୁ ବି ତଥାପି ବୁଝିପାରିଲନି, ଚାରି। ତାପରେ ଯିବ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍କୁ ବି ବୁଝିପାରିଲନି। ତାପରେ ଯିବ ପିଲାମାନେ 5 ନମ୍ବର କୋଶ୍ଚିନ୍କୁ। ଏଇଟା 3 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍। ତାପରେ ଯିବ 5 ନମ୍ବର କୋଶ୍ଚିନ୍କୁ। ସେଇଟାକୁ ବି ସେଇ 20 ସେକେଣ୍ଡରେ ପଢ଼ିବ, କିନ୍ତୁ ତଥାପି ବୁଝିପାରିଲନି। ଠିକ୍ ଅଛି, କିଛି ଟେନସନ୍ ହେବାର ନାହିଁ କି କିଛି ମାନେ ହାରିବାର ନାହିଁ। ତାପରେ ତୁମେ ଯେତେବେଳେ 6 ନମ୍ବର କୋଶ୍ଚିନ୍କୁ ଯିବ, ତୁମେ 20 ସେକେଣ୍ଡରେ ପଢ଼ିବା ଭିତରେ ତୁମର ଏଇ କୋଶ୍ଚିନ୍ 10 ସେକେଣ୍ଡରେ ଆଉ ମାନେ ମ୍ୟାକ୍ସିମମ୍ ଲାଗିବ ସଲ୍ଭ କରିବା ପାଇଁ। ଠିକ୍ ଅଛି? ତାହେଲେ ଏଇଠି ତୁମମାନଙ୍କର କନଫିଡେନ୍ସ ବଢ଼ିଲା କି ଫାର୍ଷ୍ଟ କୋଶ୍ଚିନ୍ ଆଟେଣ୍ଡ କଲି କେବେ ନା 6 ନମ୍ବର କୋଶ୍ଚିନ୍ ଆଟେଣ୍ଡ କଲି। ଠିକ୍ ଅଛି? ତାପରେ ସେମିତି 7 ନମ୍ବର କଲ, ଆସିଲାନି। 8 ନମ୍ବର କଲ, ଆସିଲାନି। ତାପରେ ପିଲାମାନେ ଯିବ କ'ଣ ନା 9 ନମ୍ବରକୁ। ସେମିତି 9 ନମ୍ବର କୋଶ୍ଚିନ୍ ତୁମକୁ ଆସିବ। ଠିକ୍ ଅଛି? ତାପରେ 10 ନମ୍ବର କୋଶ୍ଚିନ୍ ଯିବ, 10 ନମ୍ବର କୋଶ୍ଚିନ୍ ଆସିବ। ସେମିତି ଅଟୁ ତୁମମାନଙ୍କୁ 20ରୁ 25 ନମ୍ବର କୋଶ୍ଚିନ୍ ଯାଏ ଆସିବ। ଠିକ୍ ଅଛି? କନଫିଡେନ୍ସ ବଢ଼ିଲା। ତାପରେ ପୁଣି ସେମିତି 5 10ଟା କୋଶ୍ଚିନ୍ ତୁମମାନଙ୍କୁ ପୁଣି ଆସିବନି। ତାପରେ ତୁମମାନେ ଆଉ 5 10ଟା କୋଶ୍ଚିନ୍ ପଡ଼ିବ, ସେମିତି ତୁମମାନଙ୍କର ଆସିବ, ପୁଣି ଆସିବନି, ପୁଣି ଆସିବ, ପୁଣି ଆସିବନି, ପୁଣି ଆସିବ। ଏମିତି ହେଇ ତୁମମାନେ ଫାଇନାଲି ପିଲାମାନେ କ'ଣ ନା 1ରୁ 100 ନମ୍ବର ଯାଏଁ କୋଶ୍ଚିନ୍ ଯାଏଁ ପହଞ୍ଚିଯିବ। ଠିକ୍ ଅଛି? 1ରୁ 100 ନମ୍ବର ଯାଏଁ କୋଶ୍ଚିନ୍ ଯାଏଁ ତୁମେ ପହଞ୍ଚିବ।
ତାହେଲେ ପିଲାମାନେ, ଯେତେବେଳେ 1ରୁ 100 ନମ୍ବର ଯାଏଁ କୋଶ୍ଚିନ୍ ଯାଏଁ ତୁମେ ପହଞ୍ଚିଗଲ, ତାହେଲେ ତୁମେ କାଉଣ୍ଟ କରି ଦେଖିବ, ମ୍ୟାକ୍ସିମମ୍ ତୁମେ କେତେଟା କୋଶ୍ଚିନ୍ 100ଟା କୋଶ୍ଚିନ୍ ଆଟେଣ୍ଡ କରିପାରିଥିବ ନା 40ଟା କୋଶ୍ଚିନ୍ ଆଟେଣ୍ଡ କରିପାରିଥିବ। ତା ମାନେ ପିଲାମାନେ, ଏଇ ଯେଉଁ 40ଟା କୋଶ୍ଚିନ୍ ଥିଲା, ଏଇ 40ଟା କୋଶ୍ଚିନ୍ ପିଲାମାନେ କ'ଣ ଥିଲା ନା ଇଜି ଲେଭେଲର କୋଶ୍ଚିନ୍ ଥିଲା। ପିଲାମାନେ ଦେଖ, ଏକ୍ଜାମିନର ଯେତେବେଳେ ବି କୋଶ୍ଚିନ୍ ବନାଏ, ସବୁ ଲେଭେଲକୁ ନେଇ ବନାଏ, ଇଜି, ମୋଡରେଟ୍ ଆଣ୍ଡ ହାର୍ଡ। ଠିକ୍ ଅଛି? ତାହେଲେ ଏଇ 40ଟା କୋଶ୍ଚିନ୍ ପିଲାମାନେ ତୁମମାନଙ୍କର କ'ଣ ନା ଇଜି ଲେଭେଲର କୋଶ୍ଚିନ୍ ଥିଲା। ବୁଝିପାରୁଛ ତ? ଠିକ୍ ଅଛି। ତାହେଲେ ଦେଖ, ତାପରେ ଯିବ ଆଉ ତାହେଲେ କେତେଟା ବଳିଲା ନା ସାର୍ ଆଉ 60ଟା କୋଶ୍ଚିନ୍ ଆମର ବଳିଲା। ତାହେଲେ ଏଥିପାଇଁ ଆମର ଟେନସନ୍, କିଛି ଟେନସନ୍ ନେବା ଦରକାର ନାହିଁ। 40ଟା କୋଶ୍ଚିନ୍ ଅଲରେଡ଼ି ତୁମେ କରିସାରିଛ ମାନେ ତୁମର କନଫିଡେନ୍ସ ତ ମ୍ୟାକ୍ସ ମିନିମମ୍ ତୁମ କନଫିଡେନ୍ସ କୋଶ୍ଚିନ୍ ଉପରେ ଆସିଯାଇଥିବ କେତେ ନା 70%ର କନଫିଡେନ୍ସ ଆସିଯାଇଥିବ। ଠିକ୍ ଅଛି? ଏକ ଦେଖ, କନଫିଡେନ୍ସ ବିଲ୍ଡ ହେଲା। ତାପରେ ତୁମକୁ ଆଉ ତାପରେ ତୁମେ ପୁଣି କ'ଣ କରିବ ନା ନେକ୍ସଟ ପେଜ୍। ଏଇଟା ଥିଲା ପିଲାମାନେ ତୁମର ଫାର୍ଷ୍ଟ ପେଜ୍ ହେଲା। ଏଇଟା ଲେଖିନି। ଏଇଟା ହେଲା ପିଲାମାନେ ତୁମର କ'ଣ ଫାର୍ଷ୍ଟ ପେଜ୍। ତୁମେ କୋଶ୍ଚିନ୍କୁ ପିଲାମାନେ ତିନିଟା ଫେଜ୍ରେ ଆଟେଣ୍ଡ କରିବ। ହେଲା? ତୁମେ କେତେଟା ଫେଜ୍ ନା ତିନିଟା ଫେଜ୍ ଆଟେଣ୍ଡ କରିବ। ଠିକ୍ ଅଛି? ପ୍ରଥମ ଫେଜ୍ରେ ଯେତେ ତୁମେ ସବୁ କୋଶ୍ଚିନ୍ ପଢ଼ିଲ, ଯେଉଁ କୋଶ୍ଚିନ୍ ସଲ୍ଭ ହେଲା ତାକୁ କ୍ଲିକ୍ କଲ, ଯେଉଁ କୋଶ୍ଚିନ୍ ସଲ୍ଭ ନହେଲା ତାକୁ ଛାଡ଼ି ଚାଲ, ଛାଡ଼ି ଚାଲ, ଛାଡ଼ି ଚାଲ, ଯେଉଁଟା ଆସିଲା ସଲ୍ଭ କରି ଚାଲ। ଏମିତି 100 ଯାଏଁ କୋଶ୍ଚିନ୍ ଯାଏ ପହଞ୍ଚିଲ। ମ୍ୟାକ୍ସିମମ୍ ଦେଖିବ ତୁମମାନଙ୍କର ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ 35ରୁ 40ଟା କୋଶ୍ଚିନ୍ ତୁମମାନଙ୍କର ସଲ୍ଭ ହେଇଯାଇଥିବ, ଯେଉଁଟାକି ଇଜି ଲେଭେଲ୍ ଥିବ। ଠିକ୍ ଅଛି? ତାପରେ ପୁଣି ପ୍ରଥମରୁ ଆସିବ ଭାରି, ପୁଣି ତାପରେ ପ୍ରଥମ କୋଶ୍ଚିନ୍କୁ ଆସିବ ଭାରି। ଠିକ୍ ଅଛି? ତାପରେ ପିଲାମାନେ ପୁଣି କ'ଣ କରିବ ନା ପ୍ରଥମ କୋଶ୍ଚିନ୍କୁ ଆସିବ ଭାରି। ଏଇଠି ମୁଁ ଦେଖାଉଛି। ତାପରେ ପୁଣି ତୁମେ ପିଲାମାନେ ଫାର୍ଷ୍ଟ କୋଶ୍ଚିନ୍କୁ ଆସିବ ଭାରି। ତାପରେ ଦେଖିବ, ଫାର୍ଷ୍ଟ କୋଶ୍ଚିନ୍ ତୁମେ ଥରେ ତ ପଢ଼ିଥିଲ, ଆଉ ଥରେ ଯେତେବେଳେ 20 ସେକେଣ୍ଡ ଟାଇମ୍ ନେଇ ପଢ଼ିବ, ଦେଖିବ ଏଥିରୁ କିଛି କିଛି ପୋର୍ସନ୍ ତୁମକୁ ଆସିବ, କିଛି କିଛି ପୋର୍ସନ୍ ଆସିବ ଆଣ୍ଡ କିଛି ପୋର୍ସନ୍ ଆସୁନି। ଠିକ୍ ଅଛି? ତାକୁ ଓମିଟ୍ କର, କାଟି ଚାଲ। ତାପରେ ଦେଖିବ ସେକେଣ୍ଡ କୋଶ୍ଚିନ୍କୁ ପଢ଼ିବ। ସେକେଣ୍ଡ କୋଶ୍ଚିନ୍ ଯେତେବେଳେ ପଢ଼ିବ, ତୁମେ ଦେଖିବ ସେକେଣ୍ଡ କୋଶ୍ଚିନ୍କୁ କମ୍ପ୍ଲିଟଲି ବୁଝିପାରିବ, ସେତେବେଳେ ତୁମେ ଏଇଟାକୁ କଲ। ଠିକ୍ ଅଛି? ତାପରେ ଦେଖିବ ଥାର୍ଡ କୋଶ୍ଚିନ୍ ସେମିତି ହଉ ହଉ ଯଦି ବୁଝି ହେଇଗଲା ତାହେଲେ କରା ଠିକ୍ ଅଛି, କରିଚାଲ। ତାପରେ 4 ନମ୍ବର କୋଶ୍ଚିନ୍ ବୁଝିପାରିଲନି, ତଥାପି 5 ନମ୍ବର କୋଶ୍ଚିନ୍ ବୁଝିପାରିଲନି, ତାପରେ 7 ନମ୍ବର କୋଶ୍ଚିନ୍ ବି ସେମିତି ବୁଝିପାରିଲନି, ଠିକ୍ ଅଛି, ଛାଡ଼ି ଚାଲିବ। ତାପରେ ପିଲାମାନେ ଏମିତି କରି କରି ତୁମେ ଯେତେବେଳେ ସେକେଣ୍ଡ ଫେଜ୍ଟା କ୍ଲିୟର କରିବ, ଯେତେବେଳେ ପିଲାମାନେ ତୁମେ ସେକେଣ୍ଡ ଫେଜ୍ରେ ପୁଣି 1ରୁ 100 ନମ୍ବର ଯାଏଁ କୋଶ୍ଚିନ୍ ଆଟେଣ୍ଡ କରିବ, ଯେଉଁଟା ତ ଅଲରେଡ଼ି 40ଟା କୋଶ୍ଚିନ୍ ଆଟେଣ୍ଡ କରିଛ, ତାକୁ ଦେଖିବାର ନାହିଁ। ଠିକ୍ ଅଛି? ତାପରେ ଯେଉଁ 60ଟା କୋଶ୍ଚିନ୍ ବଳିଥିଲା, ଏଇ 60ଟା କୋଶ୍ଚିନ୍ ପିଲାମାନେ ତୁମର ଆଉ 20ଟି କୋଶ୍ଚିନ୍ ସଲ୍ଭ ହେଇଯିବ। ସେକେଣ୍ଡ ଫେଜ୍ରେ ଆଉ 20ଟି କୋଶ୍ଚିନ୍ ସଲ୍ଭ ହେଇଯିବ। ତାହେଲେ ପିଲାମାନେ, ତୁମେ ଟୋଟାଲି କେତେଟା କୋଶ୍ଚିନ୍ ଆଟେଣ୍ଡ କରିସାରିଲ ନା ସାର୍ ଏଠି 40ଟା କରିଥିଲୁ, ଏଠି 20ଟା କରିଥିଲୁ, ଟୋଟାଲି ଆମେ ସାର୍ 60ଟା କୋଶ୍ଚିନ୍ ଅଲରେଡ଼ି ଆଟେଣ୍ଡ କରିସାରିଲାଣୁ 100ଟା କୋଶ୍ଚିନ୍ ଦେହରୁ। ଆଉ ବଳିଲା କେତେଟା ନା ବଳିଲା ପିଲାମାନେ ଆଉ 40ଟା କୋଶ୍ଚିନ୍ ବଳିଲା। ତାହେଲେ ବଳିଲା ପିଲାମାନେ କେତେ ନା ଆଉ 40ଟା କୋଶ୍ଚିନ୍ ମାତ୍ର ବଳିଲା। ଠିକ୍ ଅଛି? ଏତିକି ତ ଜାଣିଲ, ଏତିକି ଆଗ ବୁଝିପାରିଲ। ତାପରେ ଏଇଟାକୁ ମୁଁ ଇରେଜ୍ କରୁଛି। ଠିକ୍ ଅଛି? ତାପରେ ଏଇଟା ପିଲାମାନେ ଆମର ସରିଲା first phase and second phase କଥା ସରିଲା। ତାପରେ ପିଲାମାନେ ତୁମେ ଯିବ ଥାର୍ଡ ଫେଜ୍କୁ। ତାହେଲେ ଥାର୍ଡ ଫେଜ୍ରେ କ'ଣ କରିବ ଦେଖ। ତାହେଲେ ଦେଖ, ତାପରେ ପିଲାମାନେ ଯିବ ତୁମେ ଥାର୍ଡ ଫେଜ୍। ତାହେଲେ ଥାର୍ଡ ଫେଜ୍ ପାଇଁ କେତେଟା କୋଶ୍ଚିନ୍ ବଳିଛି ନା ସାର୍ ଆଉ 40ଟା କୋଶ୍ଚିନ୍ ଆମ ପାଇଁ ବଳିଛି। ଆଉ କେତେଟା ବଳିଛି ନା ସାର୍ 40ଟା ବଳିଛି। ବଳିଛି କେତେଟା ନା ସାର୍ 40ଟା କୋଶ୍ଚିନ୍ ବଳିଛି। ଠିକ୍ ଅଛି? ପୁଣି ତୁମେ ଆଟେଣ୍ଡ କରିଛ ସବୁ ଫାର୍ଷ୍ଟ ଫେଜ୍ରୁ। ତାହେଲେ ଦେଖ, ତୁମେ ଅଲରେଡ଼ି 60ଟା କୋଶ୍ଚିନ୍କୁ କରିସାରିଲଣି, ଆଟେଣ୍ଡ କରିସାରିଲଣି। ଠିକ୍ ଅଛି? ସେ ପର୍ଯ୍ୟନ୍ତ ଓମେର କଥା ଯିବନି, ସେ ପର୍ଯ୍ୟନ୍ତ ମୁଣ୍ଡୁଳି ବୁଲିବା କଥା ମୁଁ ତୁମକୁ କହୁନି। ମୁଣ୍ଡୁଳି ବୁଲିବା କଥା କହିବି କେମିତି କହିବ, ହେଲା? ତୁମେ ଆଗ କୋଶ୍ଚିନ୍ କରିଚାଲିବ, ରଫ୍ ପେପରରେ ସଲ୍ଭ କରିଚାଲିବ। ଠିକ୍ ଅଛି? 60ଟା କୋଶ୍ଚିନ୍ ତୁମର ଆଟେଣ୍ଡ ହେଇଛି। ତାପରେ ତୁମେ ପୁଣି ଯିବ 1 ନମ୍ବର କୋଶ୍ଚିନ୍କୁ। ତାପରେ ଯେତେବେଳେ 1 ନମ୍ବର କୋଶ୍ଚିନ୍କୁ ତୁମେ ଯିବ ପିଲାମାନେ, ଏଥିରେ ଅଲରେଡ଼ି ତୁମେ 40 ସେକେଣ୍ଡ ଖର୍ଚ୍ଚ କରିଥିଲ। ତାପରେ ପୁଣି ଆଉ 20 ସେକେଣ୍ଡ ନେଇ ପୁଣି ଯେତେବେଳେ କୋଶ୍ଚିନ୍କୁ ପଢ଼ିବ, ଏ କୋଶ୍ଚିନ୍ଟା ଦେଖିବ, ତମର ଫାଇନାଲି ଏଇଟା ସଲ୍ଭ ହେଇଯିବ। ଏଇଟା 100% ଗ୍ୟାରେଣ୍ଟି, ତୁମର ଏଇଟା ଫାଇନାଲି ସଲ୍ଭ ହେଇଯିବ। ମାଇଣ୍ଡରେ ଅଲରେଡ଼ି ଥରେ ପଶିଥିଲା, ପୁଣି ଆଉ ଥରେ ପଶିଥିଲା, ଫାଇନାଲି ଥାର୍ଡ ଫେଜ୍ ଏଇଟା ସଲ୍ଭ, ମାନେ କ'ଣ ନା ସଲ୍ଭ ହେଇଗଲା। ତାପରେ ସେମିତି 2 ନମ୍ବର କୋଶ୍ଚିନ୍ ଗଲ, ଏଇଟା ବି ଆସିଲାନି, ହଉ ଆକୁ କ୍ରସ୍ କର। ତାପରେ 3 ନମ୍ବର କୋଶ୍ଚିନ୍ ଦେବ, ଏଇଟା ବି ପୁଣି ସଲ୍ଭ ହେଇଯିବ। ତାପରେ ସେମିତି ଏମିତି କରି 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 ଯେତେବେଳେ ତୁମେ ପୁଣି ଫାଇନାଲି 100 କୋଶ୍ଚିନ୍ ପର୍ଯ୍ୟନ୍ତ ପହଞ୍ଚିବ, 100 କୋଶ୍ଚିନ୍ ମାନେ ତୁମେ ଅଲରେଡ଼ି ଯେଉଁ 60ଟା କୋଶ୍ଚିନ୍ କରିଦେଇଥିବ ନା, ଏଇ 60ଟା କୋଶ୍ଚିନ୍ ଆଉ ଦେଖିବାର ନାହିଁ, କେବଳ ଏଇ 40ଟା କୋଶ୍ଚିନ୍ ଯେଉଁ ବଳିଛି ତାକୁ ଦେଖିବାର ଅଛି। ତାହେଲେ ଯେତେବେଳେ ତୁମେ 100 କୋଶ୍ଚିନ୍ ପାଖରେ ପୁଣି ପହଞ୍ଚିଯିବ, ସେତେବେଳକୁ ତୁମର ଏଇଠରୁ ପିଲାମାନେ 20ରୁ 22ଟା କୋଶ୍ଚିନ୍ ସଲ୍ଭ ହେଇଯାଇଥିବ। 20ରୁ 22ଟା କୋଶ୍ଚିନ୍ ତୁମମାନଙ୍କର 100% ସଲ୍ଭ ହେଇଯାଇଥିବ। ତାହେଲେ ପିଲାମାନେ, ଯଦି ଆମେ 20ଟା କୋଶ୍ଚିନ୍କୁ ନିଏ, ତାହେଲେ ପିଲାମାନେ ଏଠି ଆଉ ଆଡ଼୍ ହେଲା କେତେଟା କୋଶ୍ଚିନ୍ ନା ସାର୍ ଆମେ ଟୋଟାଲି 80ଟା କୋଶ୍ଚିନ୍ ଆଟେମ୍ପ୍ଟ କରିସାରିଛୁ ୱିଥ୍ କରେକ୍ସନ୍, ମାନେ 100% ଏଇଟା କରେକ୍ଟ କି ଆମେ 100ରୁ 80 ମାର୍କ ରଖିପାରିବୁ। ଠିକ୍ ଅଛି? 100ରୁ ଆମେ 80 ମାର୍କ ରଖିପାରିବୁ। ଠିକ୍ ଅଛି? ବୁଝିପାରିଲ ତ? ତାପରେ ତୁମମାନେ ଦେଖିଲେ କ'ଣ ନା ଏଇ ସମୟ ଭିତରେ ତୁମମାନଙ୍କର ପିଲାମାନେ ପାଖାପାଖି, ଆଣ୍ଡ ମୁଁ ବି ମୋ ନିଜ ବି ଏକ୍ସପେରିମେଣ୍ଟରୁ ତୁମମାନଙ୍କୁ କହୁଛି, ପାଖାପାଖି ତୁମମାନଙ୍କର ଘଣ୍ଟେ 15ରୁ ଘଣ୍ଟେ 25 ମିନିଟ୍ ପାଖାପାଖି ଟାଇମ୍ ଲାଗିଯାଇଥିବ। ଠିକ୍ ଅଛି? ଘଣ୍ଟେ 15 ମିନିଟ୍ରୁ ଘଣ୍ଟେ 25 ମିନିଟ୍ ତୁମର ପାଖାପାଖି ସମୟ ଲାଗିଯାଇଥିବ। ଠିକ୍ ଅଛି?
ତାପରେ ତୁମମାନେ କ'ଣ କରିବ ପିଲାମାନେ ନା, ତୁମମାନେ ବର୍ତ୍ତମାନ ଓଏମଆର୍ ସିଟ୍କୁ ମୁଣ୍ଡଳି ବୁଲିବା ଷ୍ଟାର୍ଟ କରିବ। ଏଇ ଯେଉଁ 80ଟା କୋଶ୍ଚିନ୍କୁ କରିଛ, ଯେଉଁ 20ଟା କୋଶ୍ଚିନ୍କୁ ଛାଡ଼ିଛ ତା କଥା କହିବେ, ଆଗ ତାକୁ ଭୁଲିଯାଅ। ଏଇ ଯେଉଁ 80ଟା କୋଶ୍ଚିନ୍ କରିସାରିଛ, ତାକୁ ବର୍ତ୍ତମାନ ମୁଣ୍ଡଳି ବୁଲିବା ଷ୍ଟାର୍ଟ କରିବ। ଠିକ୍ ଅଛି? ତାହେଲେ ମୁଣ୍ଡଳି ବୁଲିବା ପାଇଁ ଟାଇମ୍ ପୁରା ପରଫେକ୍ଟଲି ମୁଣ୍ଡଳି ବୁଲିବ। ପରଫେକ୍ଟଲି ମୁଣ୍ଡଳି ବୁଲିବା ପାଇଁ ତୁମ ସମୟ ଲାଗିବ ପିଲାମାନେ କେତେ ନା, ହାର୍ଡଲି 15ରୁ 20 ମିନିଟ୍ ଲାଗିବ 80ଟା କୋଶ୍ଚିନ୍ ପାଇଁ। ଠିକ୍ ଅଛି? ସେଇ ଅନୁସାରେ ତୁମକୁ ସ୍ପିଡ଼ ବନେଇବାର ଅଛି, ହେଲା? ସେଇ ଅନୁସାରେ ସ୍ପିଡ଼ ବନେଇବାର ଅଛି, ହେଲା? ତାପରେ ଯଦି ତୁମମାନଙ୍କର ମ୍ୟାକ୍ସିମମ୍ ମାନଙ୍କର 20 ମିନିଟ୍ ପଳେଇଲା, ତାହେଲେ ପିଲାମାନେ ତୁମର ବଳିଲା କେତେ ନା, ବଳିଲା ତୁମମାନଙ୍କର ପିଲାମାନେ ବଳିଲା ଫାଇନାଲି 15 ମିନିଟ୍ ବଳିଲା। ତାହେଲେ ଲାଷ୍ଟ 15 ମିନିଟ୍ ବଳିଲା। ଏଇ ଯେଉଁ ଲାଷ୍ଟ 15 ମିନିଟ୍ରେ ମ୍ୟାକ୍ସିମମ୍ ତୁମେ ଚେଷ୍ଟା କରିବ ଆଉ 5ଟି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଆଉ କେତୋଟି କୋଶ୍ଚିନ୍ ନା ସାର୍, 5ଟି କୋଶ୍ଚିନ୍ ସଲ୍ଭ କରିବା ପାଇଁ। ସେଇ ଯେଉଁ 20ଟା କୋଶ୍ଚିନ୍ ତୁମର ଛୁଟି ଯାଇଥିବ, ଯେଉଁ 20ଟା କୋଶ୍ଚିନ୍କୁ ଆଟେଣ୍ଡ କରିପାରିନଥିଲ ତିନିଟା ଫେଜ୍ ଯାକରେ, ସେଇ 20ଟା କୋଶ୍ଚିନ୍ରୁ 5ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଦେଖିବ, ଗ୍ୟାରେଣ୍ଟି 5ଟା କୋଶ୍ଚିନ୍ ତୁମେ ଯଦି ଚେଷ୍ଟା କରିବ, ଆଟଲିଷ୍ଟ 3ଟା କୋଶ୍ଚିନ୍ ତୁମମାନଙ୍କର ସଲ୍ଭ ହେଇଯିବ। ଠିକ୍ ଅଛି? ମିନିମମ୍ଟା ତୁମର 3ଟା କୋଶ୍ଚିନ୍ ସଲ୍ଭ ହେଇଯିବ, ମ୍ୟାକ୍ସିମମ୍ 5ଟା କୋଶ୍ଚିନ୍ ବି ସଲ୍ଭ ହୋଇପାରେ। ଠିକ୍ ଅଛି? ତାହେଲେ ଟୋଟାଲି ଆମେ କେତେଟା କୋଶ୍ଚିନ୍, ଯଦି ମ୍ୟାକ୍ସିମମ୍ 5ଟା କୋଶ୍ଚିନ୍ ସଲ୍ଭ ହେଇଯାଉଛି, ତାହେଲେ ତୁମମାନଙ୍କର ଫାଇନାଲି ଆଉ 5ଟା କୋଶ୍ଚିନ୍ ଆଡ଼୍ ହେଲା। ତାହେଲେ ଟୋଟାଲି ତୁମମାନେ କେତେଟା କୋଶ୍ଚିନ୍ ପିଲାମାନେ ସଲ୍ଭ କରିପାରିଲ ନା, 85ଟା କୋଶ୍ଚିନ୍ ସଲ୍ଭ କରିପାରିଲ। କେତେରୁ ନା 100ଟା କୋଶ୍ଚିନ୍ରୁ। ତା ମାନେ ପିଲାମାନେ ତୁମେ 85%, 85% ଅଲରେଡ଼ି କରେକ୍ଟ କରିକି ଆସିଛ। ଗ୍ୟାରେଣ୍ଟି ତୁମମାନଙ୍କର ସିଲେକ୍ସନ୍ ହେବ ନା ନାହିଁ? ତୁମମାନେ ଆଗ ନିଜେ ଚିନ୍ତା କରି କୁହ କି ତୁମର ସିଲେକ୍ସନ୍ ହେବ ନା ନାହିଁ। ଯେଉଁ ପିଲା 100 ମାର୍କରୁ 85 ମାର୍କ ରଖିପାରୁଛି, ତାହେଲେ ତାର ସିଲେକ୍ସନ୍ ପକ୍କା। ଠିକ୍ ଅଛି? ତାର ସିଲେକ୍ସନ୍ ପକ୍କା। ଏଇଟା ଥିଲା ତୁମମାନଙ୍କର ଷ୍ଟ୍ରାଟେଜି ପିଲାମାନେ, ଏଇଟା ଥିଲା ତୁମମାନଙ୍କର strategy, both paper 1 and both paper 2 ଆ ପାଇଁ ଠିକ୍ ହେଲା। ଠିକ୍ ଅଛି? ମନେକର ପେପର 1 ତୁମମାନଙ୍କ ପାଇଁ କ'ଣ ନା, ସାର୍ ଆପଣ କହିଲେ କି ପେପର 1 ମନେକର ସହଜ ଅଛି, ତାହେଲେ ଏଇଟା ମୁଁ କରିପାରିଲି, ତାହେଲେ ଏଥିରେ ମୁଁ ପେପର 1ରେ 85ଟା କୋଶ୍ଚିନ୍ ସଲ୍ଭ କରିପାରିଲି। ଠିକ୍ ଅଛି? ଏତିକି ଆଗ ଲିଭେଇଲି, ଏଥର ଟୋଟାଲି ମୁଁ ଇରେଜ୍ କଲି। ତାପରେ ଆଉ ଗୋଟେ ବି ପ୍ରୋସେସ୍ କରିବି। ଦେଖ, ତାହେଲେ କ'ଣ କଲି ନା ସାର୍, ଯେହେତୁ ପେପର 1ରେ, ସାର୍ ପେପର 1ରେ କୋଶ୍ଚିନ୍ ସହଜ ଥିଲା, କୋଶ୍ଚିନ୍ କ'ଣ ଥିଲା ନା ସହଜ ଥିଲା, ସେଥିପାଇଁ ମୁଁ 85ଟା କୋଶ୍ଚିନ୍ ଆଟେଣ୍ଡ କରିପାରିଲି। ହଉ, ଠିକ୍ ଅଛି। ସାର୍ ପେପର 2ଟା ମାନେ ପେପର 2ଟା ସାର୍ କ'ଣ ଅଛି ନା ଟିକେ ହାର୍ଡ଼ ଲେବୁଲର ଅଛି, ଯଦି ମୁଁ କହୁନି ପିଲାମାନେ, କିନ୍ତୁ ପିଲାମାନେ ସେଇ easy, moderate and hard level ତିନିଟା ଯାକ ହିଁ ମିଶିକି ଥିବ, ଏଇଟା 100% ଗ୍ୟାରେଣ୍ଟି। ତୁମମାନେ ଯଦି ଏଥିରେ 85 କୋଶ୍ଚିନ୍ କରିପାରିଲ, ଏଥିରେ ତୁମେ ମୁଁ ଗ୍ୟାରେଣ୍ଟି ମାରି କହିବି ପିଲାମାନେ, ତୁମେ ମିନିମମ୍ ଏଥିରେ 65 କୋଶ୍ଚିନ୍ ଆଣ୍ଡ ମ୍ୟାକ୍ସିମମ୍ ଏଥିରେ 75ରୁ 80 କୋଶ୍ଚିନ୍ ସଲ୍ଭ କରିପାରିବ। ଏଥିରେ 75ରୁ 80 କୋଶ୍ଚିନ୍ ବି ସଲ୍ଭ କରିପାରିବ। ଠିକ୍ ଅଛି? ଯେଉଁମାନେ ପୁରା କ'ଣ ନା କନଫିଡେନ୍ସ, ମାନେ ଠିକ୍ ସେ ପ୍ରିପାରେସନ୍ କରିଥିବ। ଠିକ୍ ଅଛି? ଯେଉଁମାନେ ଠିକ୍ ସେ, ଯେଉଁମାନେ ବି 80% ବି ପ୍ରିପାରେସନ୍ କରିଥିବ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ମାରି କହୁଛି, ତୁମେ ପେପର 1ରେ 85ଟା କୋଶ୍ଚିନ୍ ଆଟେଣ୍ଡ କରିପାରିବ ଆଣ୍ଡ ପେପର 2ରେ ମ୍ୟାକ୍ସିମମ୍ 75ଟା କୋଶ୍ଚିନ୍ ଆଟେଣ୍ଡ କରିପାରିବ। ତାହେଲେ 85, ମୁଁ କହୁଛି ଟୋଟାଲି 200 ମାର୍କ ପାଇଁ ଷ୍ଟ୍ରାଟେଜି କହୁଛି। ଠିକ୍ ଅଛି? ତୁମର ସେଇ ଅନୁସାରେ ଫୁଲ୍ କୋଶ୍ଚିନ୍ ପାଇଁ ମୋ ଷ୍ଟ୍ରାଟେଜିଟା ହେଇଗଲା। ଠିକ୍ ଅଛି? ତାହେଲେ ତୁମେ ପାଖାପାଖି ପିଲାମାନେ କେତେ ପରସେଣ୍ଟ ରେଜଲ୍ଟ କରିସାରିଛ ନା, ପାଖାପାଖି ତୁମମାନେ ପିଲାମାନେ କେତେ ପରସେଣ୍ଟ ରେଜଲ୍ଟ କରିଛ? ଠିକ୍ ଅଛି, 160% ରେଜଲ୍ଟ କରିସାରିଛ। କେତେରୁ? ତାହେଲେ ଦେଖିବା ଆମେ କେତେ ପରସେଣ୍ଟ ହେଉଛି ଆମର। ଠିକ୍ ଅଛି, 80% ପିଲାମାନେ ତୁମମାନେ ରେଜଲ୍ଟ କରିସାରିଛ। ତାହେଲେ 80% ରେଜଲ୍ଟ ଯିଏ ରଖିଛି ତାର ପକ୍କା ସିଲେକ୍ସନ୍ ତାର ହିଁ ହେବ, ପକ୍କା ସିଲେକ୍ସନ୍ ତାର ହିଁ ହେବ, ମୁଁ ଗ୍ୟାରେଣ୍ଟି ମାରି କହୁଛି। ଠିକ୍ ଅଛି? ତାହେଲେ ପକ୍କା ସିଲେକ୍ସନ୍ ତୁମମାନଙ୍କର ହେବ। ହେଲା, କେମିତି କରିବ କୋଶ୍ଚିନ୍ ଆଟେଣ୍ଡ କହିଲି ତ, ବୁଝିପାରିଲ ତ? ଓଏମଆର୍ ସିଟ୍ କେମିତି ଆଟେଣ୍ଡ କରିବ ବୁଝିପାରିଲ ତ? ଆଉ ଥରେ ଓଏମଆର୍ ସିଟ୍ କଥା ତୁମକୁ କହୁଛି, ଆଉ ଗୋଟେ ଟେକ୍ନିକ୍ ବି ଓଏମଆର୍ ସିଟ୍ରେ ଦେଉଛି। ଠିକ୍ ଅଛି? ଆଉ ଗୋଟେ ଟେକ୍ନିକ୍ ବି ତୁମମାନଙ୍କର ଓଏମଆର୍ ସିଟ୍ ପାଇଁ ଦେଉଛି, ଯେଉଁଟା ତୁମମାନଙ୍କୁ ପ୍ରିଫର ଲାଗିବ, ଠିକ୍ ଲାଗିବ, ତୁମେ କରିବ। କିନ୍ତୁ ମୋତେ ପ୍ରିଫର ଲାଗେ କେମିତି ନା, ଏଇଟା ଯେଉଁ ଫାଷ୍ଟ ମେଥଡ଼ଟା ତୁମମାନଙ୍କୁ କହିଲି, ଏଇ ସରି ଫାଷ୍ଟ ମେଥଡ଼ଟା ଯେଉଁ ତୁମମାନଙ୍କୁ କହିଲି, ମୁଁ ଏଇ ଟାଇପ୍ର ହିଁ ଆଟେଣ୍ଡ କରିଥାନ୍ତି। କ'ଣ କରିଥାନ୍ତି ନା 1.5 ଆୱାରରେ ଟୋଟାଲି ଦେଢ଼ ଘଣ୍ଟାରେ ବା 90 ମିନିଟ୍ରେ ପିଲାମାନେ ମୁଁ କ'ଣ କରିଥାନ୍ତି ନା 100ଟା ଯାକ କୋଶ୍ଚିନ୍ରୁ ଯେଉଁ ମୋର 85ଟା କୋଶ୍ଚିନ୍ ସଲ୍ଭ ହେଲା ତାକୁ କରିପାରିଲି। ତାପରେ ଆଉ ଯେଉଁ ପିଲାମାନେ ବଳିଲା 30 ମିନିଟ୍ସ, ଆଉ ଯେଉଁ 30 ମିନିଟ୍ସ ବଳିଲା, ଏଇଟା ଓଭରଅଲ୍ଟା କହୁଛି, ଠିକ୍ ଅଛି? ଆଉ ଯେଉଁ 30 ମିନିଟ୍ସ ବଳିଲା, ଏଇ 30 ମିନିଟ୍ରେ ପିଲାମାନେ 20 ମିନିଟ୍ ମୋତେ ଯାଇଥାନ୍ତା କ'ଣ ପିଲାମାନେ ନା ମୁଣ୍ଡୁଳି ବୁଲିବା ପାଇଁ। ଠିକ୍ ଅଛି, ପୁରା ପରଫେକ୍ଟ ଗୋଲେଇ ହେବା ଦରକାର, ପୁରା ପରଫେକ୍ଟ ଗୋଲେଇ ହେବା ଦରକାର। ମୁଣ୍ଡୁଳି ବୁଲିବା ପାଇଁ ମୋତେ ପିଲାମାନେ ଟାଇମ୍ ଯାଇଥାନ୍ତା 20 ମିନିଟ୍। ଆଉ ଯେଉଁ 10 ମିନିଟ୍ ବଳିଲା, ସେଇ 10 ମିନିଟ୍ରେ ପିଲାମାନେ ମୁଁ ଚେଷ୍ଟା କରିଥାନ୍ତି ଆଉ କିଛି କୋଶ୍ଚିନ୍ ସଲ୍ଭ କରିବା ପାଇଁ। ଯଦି ନ ହେଉଛି, ନୋ ଟେନସନ୍। ଠିକ୍ ଅଛି, ଆଉ ମନେ ରଖ, କେବେ ବି ନ ଆସୁଥିବା କୋଶ୍ଚିନ୍କୁ ଆଟେଣ୍ଡ କରିବନି। ଠିକ୍ ଅଛି, ଓକେ, କାରଣ ମାଇନସ୍ ମାର୍କିଂ ଅଛି ସାୟଦ ଥିଲା। ଠିକ୍ ଅଛି, ବୁଝିପାରିଲ ତ? ଏଇଟା ଥିଲା ତୁମମାନଙ୍କର ଫାର୍ଷ୍ଟ ଷ୍ଟ୍ରାଟେଜି। ଆଣ୍ଡ ଏଇଟା ତୁମମାନଙ୍କୁ ଗ୍ୟାରେଣ୍ଟି ମାରି କହୁଛି, ଏଇଟା ତୁମମାନଙ୍କୁ 100% ରେଜଲ୍ଟ ଦେବ। ଏଇଟା 100% ରେଜଲ୍ଟ ଦେବ ଏଇ ପ୍ରୋସେସରେ ତୁମମାନେ ଯଦି କରୁଛ। ଠିକ୍ ଅଛି, ଯଦି କିନ୍ତୁ ପିଲାମାନେ ଏଇଟା ହେଲା ଓଏମଆର ସିଟ୍ ପାଇଁ ବାସ୍ ଚେଞ୍ଜ କରୁଛି। ଠିକ୍ ଅଛି, ସେକେଣ୍ଡ ପ୍ରୋସେସ୍ କ'ଣ ପିଲାମାନେ? ସେଇ ଓଏମଆର ସିଟ୍ ପାଇଁ ଚେଞ୍ଜ କରୁଛି। ଏଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ, ହେଲା, ତୁମମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କୋଶ୍ଚିନ୍ ଆଟେଣ୍ଡ ସେମ୍ ପ୍ରୋସେସ୍, ଯେମିତି 1 ଟୁ 100 କହିଥିଲି। କେତେଟା ଫେଜ୍ ନା ସାର୍ ତିନିଟା ଫେଜ୍। ତିନିଟା ଫେଜ୍ରେ କରିବ କ'ଣ ନା ଫାର୍ଷ୍ଟ, ସେକେଣ୍ଡ ଆଉ କ'ଣ ନା ଥାର୍ଡ। ଏଇ ତିନିଟା ଫେଜ୍ରେ ତୁମମାନଙ୍କୁ କୋଶ୍ଚିନ୍ ସଲ୍ଭ କରିବାର ଅଛି। ଫାର୍ଷ୍ଟ ଫେଜ୍ରେ ଇଜି କୋଶ୍ଚିନ୍ ତକ ପଳେଇବ, ସେକେଣ୍ଡ ଫେଜ୍ରେ ମୋଡରେଟ୍ ତକ ପଳେଇବ, ଥାର୍ଡ ଫେଜ୍ରେ ହାର୍ଡରୁ ମିନିମମ୍ ତୁମମାନଙ୍କର ପିଲାମାନେ କ'ଣ ନା 50% ଭଳିଆ ସଲ୍ଭ ହେଇପାରେ କି 40% ଭଳିଆ ସଲ୍ଭ ହେଇପାରେ। ଠିକ୍ ଅଛି, ତେଣୁକରି ଏଇ ଦୁଇଟା ତୁମମାନଙ୍କୁ ରେଜଲ୍ଟ ଦେବ। ତା ସହିତ ଇଏ ତୁମମାନଙ୍କୁ କେତେ ପରସେଣ୍ଟ ନା 50% ସହଜ କରିବ। ମନେକର 20ଟା କୋଶ୍ଚିନ୍ ଅଛି ଆଉ ବଳିଛି ତୁମମାନଙ୍କର, ଯେଉଁଟାକି ଆସୁନି ତୁମକୁ, ଏଥିରୁ ପାଖାପାଖି 5ରୁ 10ଟା କୋଶ୍ଚିନ୍ ସଲ୍ଭ ହେଇଯିବ ଲାଷ୍ଟ ଟାଇମ୍। ଠିକ୍ ଅଛି, ହଉ, ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଆଟେଣ୍ଡ କରିବ। କିନ୍ତୁ ଦେଖ, ମନେକର ପ୍ରଥମ 5ଟା କୋଶ୍ଚିନ୍ ତୁମକୁ କିଛିଟା କରିସାରିଲ, ପ୍ରଥମ ଯେଉଁ 5ଟା କୋଶ୍ଚିନ୍ କରିସାରିଲ, ଯେଉଁ 5ଟା କୋଶ୍ଚିନ୍ ଇଜି ଲେଭେଲର କରିସାରିଲ, ତାକୁ କ'ଣ କରିବ ନା ଆଗ ମୁଣ୍ଡୁଳି ବୁଲିଦେବ। ଠିକ୍ ଅଛି, ଆଗ ତାକୁ ମୁଣ୍ଡୁଳି ବୁଲିଲ, ତାପରେ ପୁଣି ଯିବ ନେକ୍ସଟ 5କୁ, ତାପରେ ଯିବ ନେକ୍ସଟ 5କୁ, ପୁଣି ସେ ନେକ୍ସଟ 5କୁ ମୁଣ୍ଡୁଳି ବୁଲିଲ। ଠିକ୍ ଅଛି, ତାକୁ କ'ଣ କଲ ନା ଓଏମଆରରେ ତାକୁ କ୍ଲିକ୍ କଲ, ପୁଣି ତାପରେ ପିଲାମାନେ ଯିବ ନେକ୍ସଟ 5କୁ, ତାକୁ ବି କ୍ଲିକ୍ କଲ। ଠିକ୍ ଅଛି, ଏଇଟା ଡିପେଣ୍ଡ କରୁଛି ତୁମମାନଙ୍କ ସ୍ପିଡ୍ ଉପରେ, ତୁମେ କେତେ ସ୍ପିଡ଼ରେ କରିପାରୁଛ ନା କେତେ ସ୍ପିଡ଼ରେ ମୁଣ୍ଡୁଳି ବୁଲି ପାରୁଛ, ତାହେଲେ କଣ୍ଟିନ୍ୟୁସଲି ଚାଲିଯିବ। ଠିକ୍ ଅଛି, ଏ ପ୍ରୋସେସରେ କଲେ ପିଲାମାନେ କ'ଣ ହୁଏ ନା ଏ ପ୍ରୋସେସରେ କିଛି ପିଲାମାନଙ୍କ ପାଇଁ ବେନିଫିଟ୍ସ ହେଇପାରେ ଆଣ୍ଡ କିଛି ପିଲାମାନଙ୍କ ପାଇଁ ଏଇଟା ବି ହାର୍ଡ଼ ହେଇପାରେ। କାହିଁକି ନା କିଛି ପିଲାଙ୍କର ପିଲାମାନେ କ'ଣ ହୁଏ ନା ଏ ଯେଉଁ ମୁଣ୍ଡୁଳି ପିଲା ତ ତାଙ୍କୁ ଟିକେ ଟାଇମ୍ ଲାଗେ। ଠିକ୍ ଅଛି, ତେଣୁକରି ଯାହାଫଳରେ କି କିଛି କୋଶ୍ଚିନ୍ ତାଙ୍କର ଆଉ ବଳି ପଡ଼େ, ଆସି କ'ଣ ନା ଆଟେଣ୍ଡ କରିପାରନ୍ତି ନାହିଁ। ଆଣ୍ଡ କିଛି ପିଲାମାନଙ୍କର କ'ଣ ହୁଏ ନା ସେ ଯେହେତୁ ଆକୁ ସର୍ଟ ସର୍ଟ କରି ଭାଙ୍ଗିକି କରନ୍ତି, ତାଙ୍କର କ'ଣ ନା ପିଲାମାନେ ଟାଇମ୍ ବଞ୍ଚେ, ଯାହାଫଳରେ କି ସେମାନେ ସବୁ କୋଶ୍ଚିନ୍ ବି ଆଟେଣ୍ଡ କରିପାରନ୍ତି। ବା ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ ତୁମେ କେଉଁ ପ୍ରୋସେସରେ କରିବ। କିନ୍ତୁ ମୁଁ ତୁମମାନଙ୍କୁ କହିବି କି ଫାର୍ଷ୍ଟ ପ୍ରୋସେସରେ ତୁମେମାନେ କର। ଠିକ୍ ଅଛି, ଫାର୍ଷ୍ଟ ପ୍ରୋସେସରେ କର ଆଣ୍ଡ ଟିକେ ହାତ ଯଦି ସ୍ପିଡ଼ କରିଦେଉଛ, ତାହେଲେ ତୁମେ ସେ 85 ଯାକ କୋଶ୍ଚିନ୍କୁ ମୁଣ୍ଡୁଳି ବୁଲେଇ ପାରିବାକୁ ସକ୍ଷମ ହେଇପାରିବ। ଠିକ୍ ଅଛି, ସକ୍ଷମ ହେଇପାରିବ। ଆଣ୍ଡ ତୁମମାନଙ୍କୁ ମୁଁ କହିଲି ପିଲାମାନେ କେତେ ନା 90 ମିନିଟ୍, 1.5 ଆୱାର ତୁମମାନଙ୍କୁ ସବୁତକ କୋଶ୍ଚିନ୍ କରିବାର ଅଛି। କିନ୍ତୁ ତୁମମାନେ ଟିକେ ଚେଷ୍ଟା କରିବ କେମିତି ଆଉ ଟିକେ ସମୟ କମିବା ପାଇଁ, କାହିଁକିନା ଯେତେ ଆମେ ସମୟ କମରେ କରିପାରିବା ସେତେ ଆମର ଟାଇମ୍ ଫାଇନାଲି ବଢ଼ିପାରିବ, ଯେଉଁଟାକି ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଠିକ୍ ଅଛି, ମୁଁ ତୁମକୁ କହିଲି ପିଲାମାନେ କେତେ ନା 90 ମିନିଟ୍ରେ କରିବା ପାଇଁ। 90 ମିନିଟ୍ ମାନେ 1.5 ଆୱାର, ଦେଢ଼ ଘଣ୍ଟାରେ କରିବା ପାଇଁ। ତୁମମାନେ ଟିକେ କ'ଣ କରିବ ନା ଆକୁ 90 ମିନିଟ୍ ବଦଳରେ ତୁମେ ଆକୁ କରିଦେବ କଥା 80 ମିନିଟ୍ରେ କରିପାରିବ। ଚେଷ୍ଟା କରିବ 80 ମିନିଟ୍ରେ କରିବା ପାଇଁ, ଯାହାଫଳରେ କି ଆଉ ପିଲାମାନେ କ'ଣ ନା 10 ମିନିଟ୍ ଟାଇମ୍ ବଳିଲା। ଗୋଟେ ଗୋଟେ ମିନିଟ୍ ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ 10 ମିନିଟ୍ ଟାଇମ୍ ବଳିବ ମାନେ ଲାଷ୍ଟକୁ ତୁମର ଆଉ ଯେଉଁ 10 ମିନିଟ୍ ଆଉ ଲାଷ୍ଟକୁ ଯେଉଁ ଫାଇନାଲ୍ 10 ମିନିଟ୍ ବଳୁଥିଲା, ତାହେଲେ କେତେ ବଳିଯିବ ନା 20 ମିନିଟ୍ ସମୟ ତୁମମାନଙ୍କୁ ଫାଇନାଲି ଲାଷ୍ଟକୁ ବଳିଯିବ ସବୁ କୋଶ୍ଚିନ୍ ଆଟେଣ୍ଡ କରିସାରିଲା ପରେ। ତାହେଲେ ଏଇ 20 ମିନିଟ୍ରେ ବି ତୁମେ ଚାହିଁଲେ ବି 10ଟା ଭଳିଆ କୋଶ୍ଚିନ୍ ସଲ୍ଭ କରିପାରିବ। ଠିକ୍ ଅଛି, ତାହେଲେ ଏଇଟା ତୁମକୁ କେତେ ହେଲ୍ପ କରିପାରିବ ତୁମମାନେ ନିଜେ ଚିନ୍ତା କର। ଠିକ୍ ଅଛି, ତାହେଲେ ପିଲାମାନେ ଟୋଟାଲି ଏଇ ଷ୍ଟ୍ରାଟେଜିରେ ହିଁ ତୁମମାନେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବ। ଏତିକି ତୁମମାନଙ୍କୁ ମୁଁ ବାସ୍ କହିବାର ଥିଲା, କାହିଁକିନା ମୁଁ ଚାହୁଁଛି କି ଆମର ତ ଏଇ ଚ୍ୟାନେଲ୍, ଆମ ଚ୍ୟାନେଲରେ ପିଲାମାନେ କ୍ଲାସେସ୍ ପ୍ରୋଭାଇଡ଼ କରା ହେଇପାରିଲାନି କଣ୍ଟିନ୍ୟୁଅସଲି, କାହିଁକିନା ଯେହେତୁ ବହୁତ ସାରା ପ୍ରୋବ୍ଲେମ୍ ରହିଲା, ସାର୍ମାନଙ୍କର ଟିକେ ଆକାଡେମିକ୍ ଏକ୍ଜାମ୍ ରହିଲା, ମୋର ବି ନିଜ ରହିଲା, ମୁଁ ଟିକେ ଟେନସନ୍ ନେଇଗଲି। କିନ୍ତୁ ଗ୍ୟାରେଣ୍ଟି ମାରି କହୁଛି, ତୁମର ନେକ୍ସଟ ଟାଇମ୍ ଠାରୁ ତୁମମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ଆମେ କରିବାନି। ଠିକ୍ ସେ ସେଡ୍ୟୁଲ୍ କରିକି ତୁମମାନଙ୍କୁ ଫ୍ରିରେ ହିଁ ତୁମମାନଙ୍କୁ ସବୁ ପିଲାମାନେ କ୍ଲାସେସ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବା। ଆଣ୍ଡ ମୁଁ ଯଦି ସେପ୍ଟେମ୍ବର 20 ପରେ ଆସୁଛି, ଚେଷ୍ଟା କରିବା ତୁମମାନଙ୍କ ପାଇଁ ASO, ଠିକ୍ ଅଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଏଇ ASOର ପିଲାମାନେ ବାହାରିବାର ଅଛି। ପିଲାମାନେ କେତେଟା ପୋଷ୍ଟ, କେତେଟା ଭ୍ୟାକେନ୍ସି ବାହାରିବାର ଅଛି ପିଲାମାନେ ନା 800 ଭ୍ୟାକେନ୍ସି ବାହାରିବାର ଅଛି। ଟୋଟାଲି 800 ଭ୍ୟାକେନ୍ସି ଆଗକୁ ବାହାରିବାର ଅଛି। ଠିକ୍ ଅଛି, ତେଣୁକରି ଆ ପାଇଁ ଯଦି ହେବ ତୁମମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଆଣ୍ଡ ଅଲରେଡ଼ି ଆମର BEd CT ପିଲାମାନଙ୍କ ପାଇଁ ଚାଲିଛି, ତୁମମାନେ କ୍ଲାସ୍ କଣ୍ଟିନ୍ୟୁ କର ଆଉ ବ୍ୟସ୍ତ ହୁଅନି ତୁମମାନେ। ତୁମମାନେ ଯେଉଁ BEd CT ପିଲା ଦେଖୁଛ ବି ଏଇ ଭିଡ଼ିଓ, ତୁମମାନେ ବ୍ୟସ୍ତ ହେବା ନାହିଁ। ଯେଉଁ 20 ପରେ ମୁଁ ଆସିବି, ତୁମମାନଙ୍କୁ ମୁଁ କ'ଣ କହିଥିଲି? କିଛି ପିଲା କହୁଛନ୍ତି, ସାର୍ ଆପଣ କହିଥିଲେ କି 2 ଟାଇମ୍ କ୍ଲାସ୍ କରିକି ସାରିବେ ବୋଲି, କାହିଁ କରୁନାହାନ୍ତି? ଆରେ ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି କ'ଣ ନା ସେପ୍ଟେମ୍ବର 20ରେ ଏକ୍ଜାମ୍ ସରିଲା ପରେ ମୁଁ ତୁମମାନଙ୍କର 21 ତାରିଖରୁ ହିଁ ତୁମମାନଙ୍କୁ ଯଦି ହେବ 2 ଟାଇମ୍ କରିପାରିବି। ଠିକ୍ ଅଛି, ଦରକାର ପଡ଼ିଲେ 3 ଟାଇମ୍ ବି କରିବି ତୁମମାନଙ୍କୁ, କିନ୍ତୁ ସାରିବି ହେଲା।
5 ଦିନ କି 7 ଦିନ ଭିତରେ, ହାର୍ଡଲି ଗୋଟେ ୱିକ୍ ଭିତରେ ତୁମର ଯାହା ବଳିଥିବ ସେତେବେଳକୁ ମୁଁ ଛାଡ଼ିଦେବି। ଆଣ୍ଡ ଆରି ଭିତରେ ତୁମମାନଙ୍କ 1 ତାରିଖ ଭିତରେ ପିଲାମାନେ ତୁମମାନଙ୍କର କେବଳ ଆନିମଲ୍ କିଙ୍ଗଡମ୍ଟା ସରିବ, ହେଲା? ଆନିମଲ୍ କିଙ୍ଗଡମ୍ଟା ସରିବ, ଆଉ ତୁମମାନଙ୍କର ଯେଉଁ ରିପ୍ରଡକ୍ସନଟା ସେଇଟା ସାରି ହେବନି, କାରଣ ମୋର ଟିକେ ବେଶୀ ଟେନସନ୍ ହେଇଗଲାଣି, ମୋର କାମଟା ସରୁନି ଆକ୍ଚୁଆଲି, ଠିକ୍ ଅଛି? ମୋର ପ୍ରୋଜେକ୍ଟ ୱାର୍କଟା ସରୁନି, ମୁଁ ଭାରି ମାନେ ହଇରାଣ ହେଲାଣି, ଠିକ୍ ଅଛି? ତେଣୁ କରିକି ପିଲାମାନେ ସେଇଥିପାଇଁ ତ ତୁମମାନଙ୍କର ଠିକ୍ସେ କ୍ଲାସ୍ ବି ନେଇପାରୁନି ସେଇ ଟେନସନ୍ରେ, ଠିକ୍ ଅଛି? ତାହେଲେ ପିଲାମାନେ କ'ଣ ହେବ ନା ତୁମମାନଙ୍କର କ'ଣ କହିଲେ ନା ଆନିମାଲ କିଙ୍ଗଡମ୍ଟା ସରିଯିବ, ଠିକ୍ ଅଛି? ଆଉ ବ୍ୟସ୍ତ ନାହିଁ, ପ୍ଲାଣ୍ଟ କିଙ୍ଗଡମ୍ ପଡ଼ିଲା। ଆଉ ତୁମମାନଙ୍କୁ ପିଲାମାନେ ମୁଁ ଯୋଡ଼େ ନୋଟ୍ ପ୍ରୋଭାଇଡ଼ କରିଦେବି, ସେଇଟାକୁ ଆମେ ଆଉ ପଢ଼ିବାନି। କୋଉ ନା natural resources and bio geochemical cycle, ଏ ଦୁଇଟା ନୋଟ୍ସ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯେମିତି ଏନଭାରମେଣ୍ଟର ପ୍ରୋଭାଇଡ଼ କରିଦେଲି, ଠିକ୍ ଅଛି? ଆଉ କେବଳ ଆମେ ପଢ଼ିବା କ'ଣ ନା ଫାଇନାଲି ଆସିଲା ପରେ plant kingdom and reproduction, okay? ତାପରେ ସରିଯିବ। ଆଣ୍ଡ ଜୋମେଟ୍ରି, କେବଳ ଜୋମେଟ୍ରିଟା ବି ବାକି ରହିବ ମ୍ୟାଥର, ସେତେବେଳେ ହେଲେ ବି ଜୋମେଟ୍ରି ବି ସାରିଦେବା, ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆମେ ସଲ୍ଭ କରିବା, ଓକେ? ହଉ ତାହେଲେ ଠିକ୍ ଅଛି। ଆଣ୍ଡ ଫାଇନାଲି ମୁଁ କହିବି ଆମ RI ଛୁଆମାନଙ୍କ ପାଇଁ, ଯେଉଁମାନେ ବି ଦେଖୁଛନ୍ତି ଆମର ଏଇ ଷ୍ଟ୍ରାଟେଜି ଭିଡ଼ିଓକୁ, କ'ଣ କହିବି ପିଲାମାନେ ନା ବ୍ରେକ୍ ଲେଗ୍, ବ୍ରେକ୍ ଲେଗ୍ ପିଲାମାନେ, ତା ଅର୍ଥ କ'ଣ ପିଲାମାନେ ନା ଅଲ୍ the best, ଠିକ୍ ଅଛି? ତାହେଲେ ଫାଇନାଲି ତୁମମାନଙ୍କ ଏକ୍ଜାମ୍ ପାଇଁ ଅଲ୍ the best. ମୁଁ ଆଶା କରୁଛି କି ତୁମମାନେ ନିହାତି ଏକ୍ଜାମ୍କୁ ଏଇ ଷ୍ଟ୍ରାଟେଜି ଯଦି ଫଲୋ କରିବ, ଗ୍ୟାରେଣ୍ଟି ତୁମମାନଙ୍କର 100% ସଫଳତା ତୁମମାନେ ପାଇବ, ଠିକ୍ ଅଛି? ଆଣ୍ଡ ଏଇ ଷ୍ଟ୍ରାଟେଜି ଯେଉଁ ପିଲାମାନେ ଆମର ଫଲୋ କରିଛନ୍ତି, କାଲିର ଏକ୍ଜାମ୍ ଦେଇକି ଆସିଲା ପରେ ପୁଣି ଏଗେନ୍ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ କି ତୁମମାନେ କେତେ ପରସେଣ୍ଟ ସଫଳତା ପାଇଲ ତୁମର ଏକ୍ଜାମ୍ରେ, ଠିକ୍ ଅଛି? ହଉ ତାହେଲେ ପିଲାମାନେ, ଏଇ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।